ସଂସଦର ମୌସୁମୀ ଅଧିବେଶନ ସମୟରେ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ରାମ ମନ୍ଦିରର ଦାନଚୋରି ଅଭିଯୋଗ ନେଇ ସଂସଦ ବାହାରେ ପ୍ରତିବାଦ। ବିହାର ପୂର୍ଣ୍ଣିଆର ସାଂସଦ ପପୁ ଯାଦବ ଆଜି ସାଧୁ ବେଶରେ ସଂସଦ ବାହାରେ ପ୍ରତିବାଦ କରିଥିଲେ। ଗେରୁଆ ବସ୍ତ୍ର ପିନ୍ଧି ସଂସଦ ବାହାରେ ଧାରଣାରେ ବସି ରାମ ମନ୍ଦିର ଚାନ୍ଦା ଚୋରି ସମ୍ପର୍କିତ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କରିଥିଲେ ପପୁ। ଡିମ୍ପଲ ଯାଦବ ଏକ ଦାନବାକ୍ସ ଧରି ବସିଥିବା ଦେଖିବାକୁ ମିଳିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦାନବାକ୍ସରେ ଦାନ କରିଥିଲେ। ପପୁ ଯାଦବ ଦାନବାକ୍ସରୁ ଟଙ୍କା ନେଇ ନିଜ ପକେଟରେ ରଖିଥିଲେ। ସମାଜବାଦୀ ପାର୍ଟି ବିରୋଧୀ ଦଳର ବହୁ ସାଂସଦ ପ୍ରତିବାଦରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସାଂସଦମାନେ ପପୁ ଯାଦବଙ୍କୁ ଦାନ ଦେଇଥିଲେ। ଦାନ ଗ୍ରହଣ କରିଥିଲେ ପପୁ ଯାଦବ। ସଂସଦ ପରିସରରେ ପପୁ ଯାଦବଙ୍କ ସାଧୁ ବେଶକୁ ନେଇ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।